ଶୁଳିଆପଦା ଥାନା ଅନ୍ତର୍ଗତ ଢେଙ୍କିନେଜିଆ ଜଙ୍ଗଲ ଭିତରେ ନକଲି ଦେଶୀ ମଦ କାରଖାନା ଠାବ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଶୁଳିଆପଦା ଓଆଇସି ମିନୁ ଭୋଇ ସଦଳବଳେ ଜଙ୍ଗଲ ଭିତରକୁ ଯାଇ ନକଲି ଦେଶୀ ମଦ କାରଖାନା ଉପରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ 50 ଲିଟର ନକଲି ଦେଶୀ ମଦ ସହିତ 1800 କେଜି ମହୁଲ ଜବତ କରାଯାଇଛି। ତେବେ ମଦ ତିଆରି ପାଇଁ ମହଜୁଦ ସାମଗ୍ରୀକୁ ଜାଳିପୋଡ଼ି ନଷ୍ଟ କରିଦେଇଛି ପୋଲିସ। ସେହିପରି ନକଲି ଚୋରା ଦେଶୀ ମଦ ପ୍ରସ୍ତୁତରେ ସମ୍ପୃକ୍ତ ଢେଙ୍କାନାଜିଆ ଗ୍ରାମର ଗୁରୁଚରଣ ସୋରେନଙ୍କୁ ଘଟଣାସ୍ଥଳରୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।